ମମିତା ମେହେର ହତ୍ୟା ମାମଲାରେ ବିଜେପିର ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଉଷୁନା ଚାଉଳ ଉଠାଣକୁ ରାଜନୀତିକ ଆୟୁଧ କରିଥିବା ଶାସକ ବିଜେଡିର ଅସଲ ଚେହେରା ବର୍ତ୍ତମାନ ପଦାରେ ପଡ଼ିଯାଇଛି। ରାଜ୍ୟରୁ ଉଷୁନା ଚାଉଳ ଉଠାଣ ପ୍ରସଙ୍ଗରେ ଗତ 2 ଦିନ ତଳେ ଏଫ୍ସିଆଇ ଅଫିସ ଆଗରେ ଗଣଧାରଣା ଦେଇ ବିଜେଡି ପରୋକ୍ଷରେ ରାଜ୍ୟ ସରକାରଙ୍କ ବେଆଇନ କାର୍ଯ୍ୟକୁ ଆଇନଗତ ମାନ୍ୟତା ଦେବାକୁ ଉଦ୍ୟମ କରିଛି। ଏପରିକି ରାଜ୍ୟରୁ କେତେ ପରିମାଣର କେଉଁ ଚାଉଳ କେନ୍ଦ୍ରୀୟ ପୁଲ୍ ପାଇଁ ଏଫ୍ସିଆଇ ଉଠାଣ କରିବ, ତାହା ସମ୍ପୂର୍ଣ୍ଣ ଭାବରେ ଏଫ୍ସିଆଇ ଉପରେ ହିଁ ନିର୍ଭର କରେ ବୋଲି କେନ୍ଦ୍ର ସରକାରଙ୍କ ସହିତ ଏକ ଏଏମ୍ୟୁ ସ୍ୱାକ୍ଷର କରିଥିବା ଓଡ଼ିଶା ସରକାର ଆଇନ କାନୁନ ସବୁ ଜାଣିଥିଲେ ମଧ୍ୟ ପଞ୍ଚାୟତ ନିର୍ବାଚନ ବେଳେ ଶାସକ ବିଜେଡି ଏହି ପ୍ରସଙ୍ଗକୁ ନେଇ ରାଜନୀତି ଆରମ୍ଭ କରିଦେଇଛି। ଓଡ଼ିଶାରୁ ଗତ 5 ବର୍ଷ ମଧ୍ୟରେ 2020-21 ଖରିଫ ବର୍ଷରେ ସର୍ବାଧିକ ପରିମାଣର ଉଷୁନା ଚାଉଳ ଏଫ୍ସିଆଇ ଉଠାଣ କରିସାରିଛି ଏବଂ ଗତ ଖରିଫ ବର୍ଷ ତୁଳନାରେ ଅଧିକ 5 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହୋଇଛି। ତଥାପି ମଧ୍ୟ ବିଜେଡି ତାର ରାଜନୀତି ପାଇଁ ଏହି ଉଷୁନା ଚାଉଳକୁ ପ୍ରସଙ୍ଗ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ 2020-21 ଖରିଫ ବର୍ଷରେ 2022 ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ମୋଟ 43.24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରାଯାଇଛି। ସେଥିରେ ଏଫ୍ସିଆଇ 17.74 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ରାଜ୍ୟ ସରକାର 25.50 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିସାରିଛନ୍ତି। ଠିକ୍ ସେହିପରି ଭାବରେ 2019 ଏବଂ 20ର ମୋଟ 39.87 ଲକ୍ଷ ମେଟ୍ରିକ୍ ଟନ୍, ଅର୍ଥାତ୍ ଏଫ୍ସିଆଇ 16.5 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ରାଜ୍ୟ ସରକାର 23.82 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ, 2018-19 ଖରିଫ ଋତୁରେ ମୋଟ 36.37 ଲକ୍ଷ ମେଟ୍ରିକ୍ ଟନ୍ ଏବଂ 2017-18ରେ ମୋଟ 26.89 ଲକ୍ଷ ମେଟ୍ରିକ୍ ଟନ୍ ଉଠାଣ କରିସାରିଛି। ତେବେ ଶାସକ ବିଜେଡିର ଅଭିଯୋଗ ଅନୁଯାୟୀ 2020-21 ଖରିଫ ବର୍ଷରେ ଓଡ଼ିଶାରେ ମୋଟ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦିତ ହୋଇଛି। ଏଥିରୁ ରାଜ୍ୟ 30 ଲକ୍ଷ ମେଟ୍ରିକ୍ ଟନ୍ ନିଜସ୍ୱ ବ୍ୟବହାର ପାଇଁ ରଖିଥିବା ବେଳେ ବାକି 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ମାଧ୍ୟମରେ କେନ୍ଦ୍ରୀୟ ପୁଲକୁ ଦେବାକୁ ଦାବି କରିଆସୁଛି। ଏଫ୍ସିଆଇ ମାତ୍ର 2 ଲକ୍ଷ ଟନ୍ ଅରୁଆ ଚାଉଳ ଦେବାକୁ ଦାବି କରିଆସୁଛି। ଏଫ୍ସିଆଇ ମାତ୍ର 2 ଲକ୍ଷ ଟନ୍ ଅରୁଆ ଚାଉଳ ନେଇଥିବା ବେଳେ 5 ଲକ୍ଷ ମେଟ୍ରିକ୍ ଟନ୍ ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ଉଠାଣ କରିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଛି। ବାକି 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଣ ଦାବିରେ ବିଜେଡି ଗତ କିଛି ଦିନ ଧରି ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ନିଜର ରାଜନୀତି କରିଚାଲିଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁବେଳେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସବୁବେଳେ ଅବହେଳା କରି ଚାଲିଛି। ସେ ଯେତେ ମଝିରେ ଧାନ ବିକ୍ରି କରିଥିଲା, ଏବେ ଚାଉଳ ଇଏ ପାଇଁ ଉଷୁନା ଚାଉଳ ବି ଆମକୁ ପୁରା ଷ୍ଟପ୍ କରିଛି। ଲୋକମାନେ ପାଉନାହାନ୍ତି, ବହୁତ ହଇରାଣ ଲୋକମାନେ ଅଛନ୍ତି।
ଅନ୍ୟପକ୍ଷରେ କେନ୍ଦ୍ର ଖାଉଟି ବ୍ୟାପାର ଏବଂ ସାଧାରଣ ବଣ୍ଟନ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥାଏ। ସେଥିରେ ପ୍ରାବଧାନ ରହିଛି, ଯଦି ରାଜ୍ୟ ସରକାରଙ୍କ ଦ୍ୱାରା ସଂଗ୍ରହ କରାଯାଇଥିବା ଚାଉଳର ପରିମାଣ ଟିପିଡିଏସ୍ ଅର୍ଥାତ୍ ସାଧାରଣ ବଣ୍ଟନ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଜନକଲ୍ୟାଣ ଯୋଜନାରେ ଆବଣ୍ଟିତ ପରିମାଣଠାରୁ ଅଧିକ ହୁଏ, ତାହେଲେ ଉକ୍ତ ବଳକା ଚାଉଳକୁ ଏଫ୍ସିଆଇକୁ ରାଜ୍ୟ ସରକାର ହସ୍ତାନ୍ତର କରିବେ। ତେବେ କେନ୍ଦ୍ରୀୟ ପୁଲକୁ ଏଫ୍ସିଆଇ ମାଧ୍ୟମରେ ରାଜ୍ୟ ସରକାର ଯେଉଁ ଚାଉଳ ଦେବେ, ତାହା ଅରୁଆ ଚାଉଳ କିମ୍ବା ଉଷୁନା ଚାଉଳ ହେବ, ସେ ସମ୍ପର୍କରେ ଏଫ୍ସିଆଇ ନିଜେ ହିଁ ନିଷ୍ପତ୍ତି ନେବ। ତାହା ପୁଣି ଦେଶର ସାମଗ୍ରିକ ଚାଉଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବୋଲି ସ୍ପଷ୍ଟ ପ୍ରାବଧାନ ରହିଛି। ତେବେ ଏହି ପ୍ରାବଧାନକୁ ଉଲ୍ଲେଖ କରି କେନ୍ଦ୍ର ଖାଉଟି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ କୁମାର ଚୌବେ ଲୋକସଭାରେ ସ୍ପଷ୍ଟ କରିଛନ୍ତି, କେନ୍ଦ୍ରୀୟ ପୁଲରେ ଉଷୁନା ଚାଉଳ ଗଚ୍ଛିତ ପରିମାଣ ବୃଦ୍ଧି ପାଇଥିବାରୁ 2021-22 ଖରିଫ ଋତୁରେ ଆଉ ଉଷୁନା ଚାଉଳ ଉଠାଣ କରିବା ସ୍ଥିତିରେ ଏଫ୍ସିଆଇ ନାହିଁ। ତଥାପି ରାଜ୍ୟଗୁଡ଼ିକ ନିଜସ୍ୱ ଆବଶ୍ୟକତା ପାଇଁ ଉଷୁନା ଚାଉଳ ସଂଗ୍ରହ କରିପାରିବେ। ତେବେ ରାଜ୍ୟରୁ ବିଗତ 5 ବର୍ଷ ମଧ୍ୟରେ ସର୍ବାଧିକ ଉଷୁନା ଚାଉଳ ଏଫ୍ସିଆଇ ଉଠାଣ କରିଥିବା ସତ୍ତ୍ୱେ ରାଜ୍ୟ ସରକାର ଏଭଳି ଏଏମ୍ୟୁ ସ୍ୱାକ୍ଷର କରି ମଧ୍ୟ କିଭଳି ସବୁ ଉଷୁନା ଚାଉଳକୁ ଉଠାଣ ପାଇଁ ଦାବି କରୁଛନ୍ତି, ତାହା ଆଶ୍ଚର୍ଯ୍ୟର କଥା ଅଟେ। ଯଦିଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁରୋଧ ପରେ 2021 ନଭେମ୍ବର 3 ତାରିଖରେ କେନ୍ଦ୍ର ସରକାର ଅତିରିକ୍ତ 5 ଲକ୍ଷ ମେଟ୍ରିକ୍ ଟନ୍ ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ଉଠାଣ ଏଫ୍ସିଆଇ କରିବ ବୋଲି ସୂଚନା ଦେଇଥିଲେ ଏବଂ ଏଫ୍ସିଆଇ ଅଧିକ ଭାବରେ ଏହି ଚାଉଳ ଉଠାଣ କରିସାରିଛି। ତେଣୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ କେନ୍ଦ୍ର ବିରୁଦ୍ଧରେ କୌଣସି ପ୍ରସଙ୍ଗ ନଥିବାରୁ ଉଷୁନା ଚାଉଳ ଉଠାଣକୁ ଏକ ପ୍ରସଙ୍ଗ କରି ବିଜେଡି ଚର୍ଚ୍ଚାରେ ରହିବାକୁ ଚାହୁଁଥିବା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି।
କେନ୍ଦ୍ର ସରକାରଙ୍କର ଯେଉଁ FCI ମାଧ୍ୟମରେ ଉଷୁନା ଚାଉଳ ଉଠେଇବା ଯେଉଁ ନୀତି ରହିଛି, ସେ ନୀତି ବିରୁଦ୍ଧରେ ଆମେ ଆଜି ଗଣଧାରଣା କରୁଛୁ। କାରଣ ଆପଣ ଦେଖୁଥିବେ, ଓଡ଼ିଶା ବିଗତ 20 ବର୍ଷ ହେଲା ଉଷୁନା ଚାଉଳ ହିଁ FCI ଓଡ଼ିଶାରୁ ଉଠାଉଛନ୍ତି। ଯେହେତୁ FCIର ଡାଇରେକ୍ଟ ମିଲରଙ୍କ ସହିତ ଆଟାଚମେଣ୍ଟ ନାହିଁ, ଫୁଡ୍ କର୍ପୋରେସନ୍ ଅଫ୍ ଓଡ଼ିଶା FCI ମାଧ୍ୟମରେ ଉଷୁନା ଚାଉଳ ଦେଉଛନ୍ତି। କିନ୍ତୁ ଆମେ ବିଗତ କିଛି ବର୍ଷ ଭିତରେ ଦେଖୁଛେ, FCI ବର୍ତ୍ତମାନ ଉଷୁନା ଚାଉଳ ନେବାକୁ ମନା କରିଛନ୍ତି। FCI ନିଜେ ନେବାକୁ ମନା କରୁଛନ୍ତି କି ସେ କାହା ଦ୍ୱାରା ପ୍ରେରିତ ହେଉଛନ୍ତି, ସେଇଟା ଜନସାଧାରଣ ଜାଣିଲେଣି, ଓଡ଼ିଶାର ଚାଷୀ କୂଳ ଜାଣିଲେଣି। କାରଣ ଓଡ଼ିଶାରେ ଏଇଭଳି ଧାନ ହେଉଛି ଯେଉଁ ଧାନରୁ ସହଜରେ ଆମେ ଉଷୁନା ଚାଉଳ ବାହାର କରିପାରୁଛେ, ଯେଉଁଟାକି ଓଡ଼ିଶା ଛଡ଼ା ଭାରତ ବର୍ଷରେ ବି ଉଷୁନା ଚାଉଳର ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା FCI ନା ଚାଉଳ ଉଠାଉଛନ୍ତି, ଆଉ ଯେତିକି ଚାଉଳ ଉଠେଇଛନ୍ତି ତାର ବକେୟା 6000 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଏଇ ବର୍ଷ 9000 କୋଟି ଟଙ୍କାର ଚାଉଳ ଉଠି ସାରିଲାଣି। ତ ଏଇ ଯେଉଁ ଓଡ଼ିଶା ପ୍ରତି ସଦାସର୍ବଦା କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ଏଥରକ ଆମେ କେନ୍ଦ୍ରୀୟ ବଜେଟରେ ସେଇଭଳି କିଛି ପ୍ରାବଧାନ ବିଶେଷ ବଜେଟ ଓଡ଼ିଶା ପାଇଁ ଦେଖିଲେନି, ଯେଉଁଥିରେ କି ଓଡ଼ିଶାର ଚାଷୀ କୂଳ ପ୍ରେରିତ ହେବେ କି ଓଡ଼ିଶାରେ ଉଷୁନା ଚାଉଳ ଉଠିକି ତା ପଇସାଟା ଠିକ୍ ସମୟରେ ମିଳିପାରିବ, ସେ ବିଷୟରେ ଦେଖିଲେନି। ସେଥିପାଇଁ ଆଜି ବିଜୁ ଜନତା ଦଳ FCI ସମ୍ମୁଖରେ ଗଣଧାରଣା ଦେଇଛି। ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ମାନିବାକୁ ପଡ଼ିବ ଆଉ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ଅଛି ସେଇଟାକୁ ଉଠେଇବାକୁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ଏହି ଉଷୁନା ଚାଉଳକୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ରାଜନୀତି ବର୍ତ୍ତମାନ ସରଗରମ ହୋଇଯାଇଛି। ଦେଖାଯାଉ କିଏ ଜିତୁଛି। ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଆପଣମାନେ ଏହିଭଳି କିଛି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।